ଟ୍ରାନ୍ସଫର୍ମର ଫାଟିବାରୁ ଚାଲିଗଲା 15ରୁ ଅଧିକ ଜଣଙ୍କ ଜୀବନ। ଉତ୍ତରାଖଣ୍ଡ ଚମୋଲି ଅଲକାନନ୍ଦା ନଦୀ ତଟରେ ଏଭଳି ଭୟାନକ ଘଟଣା ଘଟିଛି। ନମାମି ଗଙ୍ଗେ ପ୍ରୋଜେକ୍ଟ ଅଞ୍ଚଳରେ ଘଟିଛି ଏହି ଅଘଟଣ। ଘଟଣାରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ସବ୍ ଇନ୍ସପେକ୍ଟର ଓ 5 ଜଣ ହୋମଗାର୍ଡ ଅଛନ୍ତି। ଘଟଣାସ୍ଥଳରେ ହେଲିକପ୍ଟର ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ କରାଯାଇଛି। ଅନେକ ଆହତ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ଆହତଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସରକାରୀ ଅଧିକାରୀଙ୍କ ସୂଚନା ଅନୁସାରେ ପ୍ରକଳ୍ପ ସ୍ଥଳର କେୟାର ଟେକରଙ୍କୁ ପ୍ରଥମେ କରେଣ୍ଟ ମାରିଥିଲା, ପରେ ଅଲକାନନ୍ଦା କୂଳରେ ଲାଗିଥିବା ରେଲିଂରେ ବିଜୁଳି ପ୍ରବାହିତ ହୋଇଥିଲା। ଫଳରେ ସେହି ଘଟଣାସ୍ଥଳରେ ପହଞ୍ଚିଥିବା ସ୍ଥାନୀୟ ଲୋକେ ଅନ୍ୟ ଅଧିକାରୀଙ୍କୁ ମଧ୍ୟ କରେଣ୍ଟ ମାରିଥିଲା। ରେଲିଂରେ କରେଣ୍ଟ ଚାର୍ଜ ହୋଇଯାଇଥିଲା ବୋଲି ପ୍ରାଥମିକ ତଦନ୍ତରୁ ଯାହା ସୂଚନା ଆସୁଛି। ଘଟଣାର ସମ୍ପୂର୍ଣ୍ଣ ସଠିକ୍ ତଦନ୍ତ ଜାଣିବାକୁ ତଦନ୍ତ ଆରମ୍ଭ ହୋଇଛି। ଏହି ଘଟଣାରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଦୋଷୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ग्राम हरमनी में बहुत दुखद घटना घटित हुई है। इसमें अभी तक प्राप्त जानकारी के अनुसार 15 लोगों के घायल होने की, हताहत होने की सूचना मिली है। बेहद दुखद है। जिला प्रशासन, पुलिस, एसडीआरएफ और अन्य जो बचाव दल हैं वो मौके पर पहुंच गए हैं। सभी बचाव के काम किए जा रहे हैं। साथ ही साथ जो घायल हैं उन घायलों को हायर सेंटर रिफर भी किया जा रहा है। हेलीकॉप्टर से उनको वहाँ से शिफ्ट किया जा रहा है एम्स ऋषिकेश। और जो घटना हुई है उस घटना के मजिस्ट्रियल जांच के आदेश दिए गए हैं और सभी जो इसमें हताहत हुए हैं, जो घायल हुए हैं, सभी प्रकार की सहायता जो अनुमन्य है वो सब यहाँ से की जाएगी। और ये बड़ा दुखद घटना है और निश्चित रूप से इसकी जांच के आदेश किए हैं और जो दोषी पाए जाएंगे उनके खिलाफ कठोर कार्रवाई भी इसमें की जाएगी।